ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସକାଳର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏପଟେ ଛେଳିମାନଙ୍କୁ ସବୁ କାଢ଼ିକି ବାନ୍ଧି ଦେଇଛି। ଆଉ ସେପଟେ ପାରାମାନେ ବି ଖାଇବା ଦେଇସାରିଛି, ସେମାନେ ଖାଇକି ଉପରକୁ ଅଲରେଡ଼ି ଉଡ଼ିଗଲେଣି। ଆଉ ଆଜି ଦେଖନ୍ତୁ, ବହୁତ ଜଲ୍ଦି ଉଠା ହେଇଛି। ତ ଏପଟର ସୂର୍ଯ୍ୟ ଦେବତା ଏପଟକୁ ହିଁ ଆସିନାହାନ୍ତି। ସକାଳୁ ସକାଳୁ ପୁରା ସେଇଠୁ ଉଦୟ ହେଇଛନ୍ତି, ତ ଏପଟକୁ ଆସିନାହାନ୍ତି, ଟିକେ ବୋଲି ଘୁଞ୍ଚି ନାହାନ୍ତି। ଆମେ ସକାଳୁ ଆଜି ଉଠି ପଡ଼ିଛୁ, କାହିଁକିନା ଆଜି ହେଉଛି ବହୁତ ସାରା କାମ ଅଛି, ଆଉ ସେଇଥିପାଇଁ ସକାଳେ ଜଲ୍ଦି ଉଠିବାକୁ ପଡ଼ିଛି। ତ ଦେଖନ୍ତୁ, କେତେ ସବୁ ଅଳିଆ ହେଇକି ପଡ଼ିଛି, ଏକୁ ସବୁ ମୋତେ ସାଇଜ୍ କରିବାକୁ ପଡ଼ିବ। ତ ସେପଟେ କିଛି ବି ପେଟି ନେଇକି ସେପଟେ ସାଇଜ୍ କରି ରଖି ସାରିଲିଣି। ତ ଏପଟେ ଅଖା ଫଖା ସବୁ ସାଇଜ୍ କରି ଚାଲିଛି। ତ ଏପଟେ ଆହୁରି ଦେଖନ୍ତୁ, ସବୁ ବାହାରକୁ ବାହାରିଥିଲା ଜିନିଷପାତି ସବୁ ଏବେ ଭିତରକୁ ଯିବ। ତ କାମ ସରିଯାଇଛି, ଆଉ ନିଜ ନିଜ ଜାଗାରେ ଫେର ରଖିବାକୁ ତମକୁ ପଡ଼ିବ। ତ ଚାଲନ୍ତୁ ଯିବା ସେପଟେ, ସୁନାଙ୍କର କାମ କେତେ ବାଟ କ'ଣ ଗଲାଣି ଦେଖିବା। ତ ଦେଖନ୍ତୁ, ଏପଟେ ସବୁ ଆମର କାମ କମ୍ପ୍ଲିଟ୍ ହେଇଯାଇଛି, ସେ ଘର କତରୁ ନେଇକି ଏ ବଙ୍ଗଳା ପର୍ଯ୍ୟନ୍ତ। ଆଉ ତ ଚାଲନ୍ତୁ ଯିବା, ତାଙ୍କର ବି କାମ ଚାଲିଛି। ତ ଦେଖନ୍ତୁ, ଏପଟେ ଝାଡ଼ୁ ପଡ଼ିଛି, ଅଧା ଖରକା ହେଇକି ଅଧା ବାଟ ଆସିକି ରହିଛି ଦେଖନ୍ତୁ। ତ ଏପଟେ ଯେଉଁ ଏଇଠୁ ଘର ପାଖରୁ ଆସିଛି, ଏପଟେ ସୁନା ତାଙ୍କର କାମରେ ବି ଲାଗିଛନ୍ତି। ସେଇଠୁ ବୋଧେ ଝାଡ଼ୁଟା ମାରିକି ଖାଲି ନେଇକି ସେଇଠି ରଖିଦେଲ।
ଏଇଟା ତ ସକାଳେ ଖରକା ସରିଛି ଅଲରେଡ଼ି, ଥରେ ଝାଡ଼ୁ କରି କାମ ସରିଲାଣି। କିନ୍ତୁ ଯୋଉ ଏଇଟା ବାଉ ବସା ହେଇଥିଲା, ଝଡ଼ା ଝଡ଼ି ହେଇନଥିଲା, କିନ୍ତୁ ଧୂଳି ସବୁ ଉଡୁଥିଲା।
ତ ଏପଟେ ଦେଖନ୍ତୁ, ସକାଳର ଖାଇବା ପାଇଁ ପ୍ରସ୍ତୁତି ଚାଲିଛି, ପୋଟଳ ଆଳୁ ଭଜା।
ଝାଡ଼ି ଦେଇ ସେଇଥିପାଇଁ ଯୋଉ ଝାଡ଼ି ଦେଇ ଗଲନି ନା, ପଡ଼ିଥିଲା ନା ତଳେ, ବସିକି କେମିତି କାମ କରିବି? ସେଇଥିପାଇଁ ଏଠି ଝାଡ଼ୁ କରି ସେଇଠି ରଖିଥିଲି। ଏଇଟା ତାପରେ ଧୁଆ ଧୁଇ ହବ ସବୁ।
ଆଗରୁ ସକାଳ ହବ ମାନେ ସମସ୍ତଙ୍କର ଆଳୁ ଭଜା, ଆଳୁ ଭଜା ନହେଲେ ଆଳୁ ଭାତ ଦିଆଯିବ ନୁହେଁ। ତ ବହୁତ ସାରା କାମ ଆଜି ଅଛି। ଆଜିର କାମ, ଆଜିର ବ୍ଲଗ ଖାଲି କାମ କାମ ଉପରେ ଉଡ଼ିଯିବ।
ଖାଲି ସଫାସୁଫି।
ହଁ, ସଫାସଫି ଉପରେ ଜଣା ପଡ଼ିବନି। ତ ସବୁ ଝାଡ଼ୁ ଫାଡ଼ୁ ମରାଯିବ।
ତାପରେ ରାତି ପାଇଲେ ଯେହେତୁ ସୁଦଶା ବ୍ରତ।
ତାପରେ ମିସ୍ତ୍ରୀ କହିଥିଲେ, ଆମେ କାମ କରି ଗଲା ପରେ ପୁରା ପାଣି ଢାଳି ପୁରା ସଫାସୁତୁରା କରିଦେବ, ଭଲସେ ଧୋଇଦେବ, ଟିକେ ପାଣି ବି ସେ ପାଇଯିବ ଆଉ ତମ କାମ ବି ହେଇଯିବ। ତ ଓକେ, ତ ଚାଲନ୍ତୁ।
ସେଦିନ ଯୋଉ ଧୂଳି ଗୁଡା ଉଡ଼ିଲା ନା, ଯୋଉଦିନ ବର୍ଷା ହେଲା, ଘର ଭିତରେ ଯୋଉ କାଟିଲେ ସେ ବେଶୀ ମାନେ ମୁଁ କହିଲି ଯଦି ଆଗୁଆ ଜାଣିଥାନ୍ତି ଆଜି କାଟିକି ଏକୁ ଧୂଳି କରିବେ ବୋଲି, ମୁଁ କହିଦେଇଥାନ୍ତି ଆଜି ଆସିବେନି ମିସ୍ତ୍ରୀ, କାଲି ଆସିବେ।
ପଲିସ କଲେ ଯୋଉ, ତ ଓକେ, ତ ଚାଲନ୍ତୁ, ସେପଟେ ମୋର ବହୁତ ସାରା କାମ ତ ପଡ଼ିଛି। ମୋର ସେପଟେ ମୋ କାମ ଚାଲିବ, ସୁନାଙ୍କର ଏପଟେ ତାଙ୍କ କାମ ଚାଲିଛି।
ଚାଲ, ମୁଁ ଖାଲି ଭଜା ଭାଜି ଦିଟା ପରଟା କରିଦେଇ ଯାଉଛି।
କାହିଁକି ନା ସକାଳୁ ଜଲ୍ଦି ଟିକେ ଉଠା ହେଇଛି ମାନେ ଜଲ୍ଦି ହିଁ ଭୋକ ଲାଗିବ। ଆଉ ସେଥିପାଇଁ ସୁନା କହିଲେ ଆଗ ଖାଇବାଟା ପ୍ରସ୍ତୁତ କରିବା, ମୁଁ ଏପଟେ କରୁଛି ତ।
ଆଜି ବହୁତ ଜଲ୍ଦି ପୁଅ ଶୋଇଛି, ପୁଅ ସେଇ ହିସାବରେ ଉଠିଲା ପର୍ଯ୍ୟନ୍ତ ଯେମିତି ମୁଁ ଖାଇବା ଜିନିଷଟା ସାରି ଦେଇଥିବି, ତାପରେ ଉଠିନେ ବି କାମ କରି ତାକୁ ଧରି ହବ। ରୋଷେଇ ପାଖକୁ ତାକୁ ଆଣି ହବନି ନା।
କହିଲେ ସେପଟେ ତମେ କାମ କରିଦେବ, ତ ଅବଶ୍ୟ ମୁଁ ଖାଇବାଟା ତିଆରି କରିଦେମି, ଆଉ କାମ ସରୁ ସରୁ ଭୋକ ଲାଗିବ। ଓକେ, ତ ଚାଲନ୍ତୁ ଯିବା। ହଁ, ତ ଗୋଟେ ଖାଇଦେବା। କରିଦେଇଛି। ତ ଏପଟେ ଦେଖନ୍ତୁ, ଖାଲି ଅସନା ହେଇ ପଡ଼ିଛି। ତ ଏବେ ଧୁଆ ଧୁଇ ଚାଲିବ। ତ ସବୁଆଡ଼ୁ ମୁଁ ଝାଡ଼ୁ ମାରି ଦେଇଛି। ତ ଉପରେ ଯେତିକି ବାଉ ବସା ଥିଲା ସବୁ ହିଁ ସଫା କରିଦେଇଛି। ତ ଓକେ, ତ ଚାଲନ୍ତୁ, ଏବେ କାମ ଲାଗିବ। ଆଉ ତ ଏମାନଙ୍କର ଦେଖନ୍ତୁ, ଖାଇବା ସରିଗଲା ମାନେ ଏବେ ଶୋଇପଡ଼ିଲେ, ଏବେ ରେଷ୍ଟ ନେଲେ। ସକାଳର ଖାଇବା ଟିକେ ଖାଇଦେଲେ ମୁଢ଼ି, ଆଉ ଖାଇଦେଇକି ରେଷ୍ଟ ନେବେ, ତାପରେ ଭାତ ଯିବେ ଚରିତେ ଯିବେ ଆଉ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପରଟା ଆଉ ଭଜା ପୁରା ରେଡ଼ି ହେଇଯାଇଛି। ଏପଟେ ବି ଦେଖନ୍ତୁ ଭଜା ରହିଛି, ଏପଟେ ପରଟା ବି ତାର ହେଉଛି, ଏପଟେ ଅଟା ଗୋଳା ରହିଛି, ବେଲା ଚାଲିଛି, ସବୁ କାମ ଚାଲିଛି। ଯେହେତୁ ଆଜି ପ୍ରବଳ କାମ, ଭୋକ ଲାଗିଲାଣି ସକାଳୁ ତାଙ୍କୁ କହୁଥିଲେ ଏତେ ସକାଳୁ ତ ପଖାଳ ଖାଇବେନି, ଥଣ୍ଡା ହେବ। ଦେଖନ୍ତୁ ଏପଟେ କେମିତି ଅଳିଆ ହେଇଥିଲା, ପୁରା ସଫା କରିଦେଇ ସାରିଲାଣି। କୁଆଡ଼େ ଗଲ? ଖାଇବା ନିଅ, ନିଅ। ଏତେ ଜଲ୍ଦି ସଫା ଏଇପଟଟା।
ଏଇପଟଟା କରିବା, ସେ ଏ ଜିନିଷଟା ଭିତରକୁ ଯିବ ନା, ପ୍ରାୟ ଅଛି ନା ଘରଟା ଦୁଇ ସାଇନା ଭିତରକୁ ନୁହେଁ ନେଇସାରି ଏଇଟା ସଫା ହେଇଛି।
ନିଅ।
ଏଇଟା କରିକି କରି ସଫା ହେଇଛି, ମୁଁ ହାତ ଧୋଇନି।
ଧରୁନ, ପାଣି ବୋତଲଟା ଆଣେ, ଏଇଟା ଅଛି, ନିଅ।
ଦେଖନ୍ତୁ, ମୁଁ ଥାଳି ଧୋଇନି ମାନେ ସେ ଭାବିନେଲେ ଖାଇବା ଜିନିଷ କିଛି। ଦେଖନ୍ତୁ, ଆଣିକି ଆସିକି ମୋତେ ଅନଉଛନ୍ତି।
ହଁ ବା।
ଆସିକି ପହଞ୍ଚିବ ମାନେ ଆଉ ଜଣେ ନୂଆ ସଦସ୍ୟ।
ଦିଅ, ମୁଁ ଧରେ, ହାତ ଧୋଇ।
ନୂଆ ସଦସ୍ୟ। ସେ ପୁରା ପଛରେ ବୁଡ଼ଉଛି।
ସିଏ ଖାଇବା ଏତେ ଏକ ହେଇଗଲାଣି ଯେ ଖାଲି ପଛରେ ପଛରେ ବୁଡ଼ଉଛି।
ଦେଖୁନ, ମୁଁ ଏଠି ପାଣି ହାତ ଧୋଇନି, ସେ ଭାବିଲେ ବୋଧେ ଖାଇବେନି।
ତାପରେ
ଖାଇଦେବେ, ଦିଆ ହେଇଛି ମୁଢ଼ି ତୁମକୁ। ଫେର ସକାଳୁ କ'ଣ ଆଉ ଖାଇବ?
କ'ଣ ହେଇଥିଲା ପିଣ୍ଡାଟା ପୁରା ଯାହା କାମ ସରିଗଲା।
ଖାଲି ଇଟାଟା ଟିକେ ଉଠିବ। ଆଉ ଇଆଡ଼େ ନେଇକି ସେପଟେ ଦେଢ ହୁଁ, ଆଉ ଏପଟେ ଇଆଡ଼େ କୋଉଠି ନେଇ ରଖିବା ଆଉ।
ଇଟା ଉଠିବ। ଘରେ ଖାଲି ଧୁଆଯିବ। ହଉ, ଖାଇଦିଅ। ମୁଁ ବି ଯାଏ ଖାଇଦିଏ ଟିକେ, ଭୋକ ଜୋର ଲାଗିଲାଣି। ପୁଅ ବି ତାର ଏପଟେ ଶୋଇଛି। ଏପଟେ ବି ଦେଖନ୍ତୁ କେମିତି ଜିନିଷ ସବୁ ରହିଛି। ଦେଖନ୍ତୁ, ଚାରିଆଡ଼େ ଖାଲି ଅଳିଆ ଅଳିଆ। ମୋ ଟେଲର ମେସିନ୍ ଏପଟୁ ଉଠି ଆସିଛି। ଆଜି ଯେହେତୁ କାମ ନାହିଁ, ଚୁଲି ରେଷ୍ଟ। ଏବେ ମୋର ଖାଇବା ବାଢ଼ିନି। କୁହନି, ସକାଳୁ ବ୍ରସ୍ କରିସାରିଲା ପରେ ଯୋଉ ଭୋକଟା ଲାଗେ, ନ ଖାଇଲା ପର୍ଯ୍ୟନ୍ତ କେମିତି ଲାଗେ।
ସେ ଥରେ ଖାଇଦଉ ମାନେ ସେ ଖରା ବେଳ ପର୍ଯ୍ୟନ୍ତ ନ ଖାଇନେ ବି ଚଳିବ।
ହଁ ବା। ମୋ ଡାଇନିଂଟା ଏଇଠି।
ଦେଖିନେ ଟିକେ ହେଉଛି ରୁଟି ପତି ସବୁ ପଳେଇ ଆସିବେ ତାରା।
ନା ନା, ଥାଉ, ସିଏ ଖାଇଛନ୍ତି, ଆଉ ତାଙ୍କୁ ଡାକନି।
ଡାକିବିନି, ଦେଖିବ ପଳେଇ ଆସିବେ।
ସକାଳୁ ଖାଲି ମୁଁ 2 ଖଣ୍ଡ ବିସ୍କୁଟ ଖାଇଥିନି।
ଦେଖ, ଦେଖ। ଦେଖ।
ଯେହେତୁ ପୁଅକୁ ଥଣ୍ଡା ଧରି ଏତେ ସମୟ ଉପାସ ରହିନି, ଗାଧେଇ।
ଦି ଜଣ ଆଇଲେ ନା ଲାଷ୍ଟ ଇଏ ଗୁଟେଲା ପୁରା। ଇଏ ଠିକ ଅଛି, ଏ ଯୋଉ ଘର ବସୁଥିଲେ ଇଏ ଗୁଡଉଛି ତାଙ୍କୁ ସବୁ, ଠିକ ନାହିଁ?
ପିଆଜ ନେବ?
ହଁ।
ହଉ, ଖାଇଦିଅ, ତାପରେ ଧୁଆ ଧୁଇ ଲାଗିଯିବ। ଆଉ ତମେ ପାଣି ଆଣିକି ଖାଲି ଦେଇଦେବ ମତେ, ମୁଁ ଢାଳି ଦେବି ଖାଲି।
ଚିଡ଼ିଆଡ଼େ ହାଳି ଯାଇଥିବ, ତଳକୁ ଯାଇଥିବ।
ହୁଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଏପଟେ ସୋନା ତାଙ୍କର କ୍ଲିନ୍ କରୁଛନ୍ତି ଘର। ତ ଏପଟେ ମୁଁ ପାଣି ଆଣିକି ଦେଉଛି। ମୋ କାମ ହେଲା ଖାଲି ବାଲ୍ଟିରେ ଯେତେ ପାଣି ଲାଗିବ ମୁଁ ଦେବି ତାଙ୍କର, ସିଏ ତାଙ୍କର ଖାଲି ସଫା କରିବେ। ଆଉ ତମର ସହଜ କାମ, ମୁଁ ଦେଖିନି, ଖାଲି ଟାଣିବ ସେଇଠି ଆଉ ନୁହେଁ?
ତମେ ଟାଣୁନ, ମୁଁ ଆଣି ପାଣି ଦେଇଦେବି। ତମେ ଟାଣ, ମୁଁ ଆଣି ପାଣି ଦେଇଦେବି।
ଦେଇଦେବ ନା? ଠିକ୍ ଅଛି, ତାହେଲେ ଦିଅ, ମୁଁ ଏବେ କରିଦେଉଛି। ଏବେ କାହିଁକି କରିଦେବି କହୁଛି କହିଲ? ଏବେ ତ ସରିଗଲାଣି, ଆଉ କ'ଣ ଅଛି କି? ଏଇଟା ଲାଷ୍ଟ ଖାଲି।
ତମେ କଷ୍ଟ କାମଟା କରିକି ଆଇଲେ ସିଡ଼ିଟା।
ହଁ, ଦେଖନ୍ତୁ, ଏପଟେ ସିଡ଼ି ମୁଁ କମ୍ପ୍ଲିଟ୍ ପୁରା କରିଦେଇଛି। ସୁନାଙ୍କର ଏପଟ ଏଇପଟ ବଙ୍ଗଳା ଆଉ ସେପଟ ଘର, ଏଇପଟ ବଙ୍ଗଳା ତାଙ୍କର ତ ସରି ଆସିଲାଣି।
ସେଇ ଘରଟା ଆହୁରି ରହିଛି, ଝଡ଼ା ହେଇନି। ପୁଅକୁ ଏପଟ ଘରକୁ ଆଣି ସେଇ ଘରଟା।
କେଉଁ ଘର?
ସେଇ ରୁମଟା।
ହଁ, ସେଇ ଗୋଟେ ଘର ଆଉ ରହିଲା ଆଉ ଝଡ଼ା ହେବା ପାଇଁ ଆଉ।
ସବୁ କ୍ଲିନ୍ ହେଇଗଲା, ସେଇଟା ଅଲଗା ରହିଛି।
ହୁଁ, ଦେଖନ୍ତୁ, ଖାଲି କଚଡ଼ା ପାଣି ବାହାରୁଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ପୁରା ଲାଗି ରହିଛି ପ୍ରବଳରୁ ପ୍ରବଳ। ତ ଏଇ କିଛି ସମୟ ହେଲା ଏତେ ଜୋରସେ ବର୍ଷା ହେଉଥିଲା ଯେ, ତ ଦେଖନ୍ତୁ ଏପଟେ ପୁରା ଖୋଳିକି କାଢ଼ି ପକେଇଲାଣି। ତ ସେପଟେ ଦେଖନ୍ତୁ, ପୋଖରୀରେ ପୁରା ପାଣି ପୁରା ଫୁଲ। ତ ଆଜି ଯେହେତୁ ସୁଦଶା ବ୍ରତ, ସୁନା ତାଙ୍କର ସକାଳୁ ଉଠି ଏପଟେ କଳସ ବସେଇଛନ୍ତି। ତ ଏପଟେ ଦେଖନ୍ତୁ, ମାଆଙ୍କର ପାଦ ଚିହ୍ନ କଟାଯାଇଛି ଦୁଇ ପଟରେ, ପଦ୍ମଫୁଲ ମଝିରେ ପଦ୍ମଫୁଲ କଟାଯାଇଛି ପୁରା ଦୁଆର ମୁହଁ ପାଖରୁ ଠାକୁରଙ୍କ ପାଖକୁ। ତ ଏପଟେ ଦେଖନ୍ତୁ, ପୁରା ଶୁଖି ନାହିଁ ବୋଲି ପୁରା ଆସିନାହିଁ। ତ ଦେଖନ୍ତୁ, ଏପଟେ ଟିକେ ଶୁଖି ଯାଇଛି ବୋଲି ପୁରା ଆସିଛି ଆଉ।
ଧଳାଟା ତ ସେଥିପାଇଁ।
ତ କେମିତି କାଟିଛ ତାହେଲେ ଭାବ। ତ ପୂଜା ସରିଗଲା। ତ ଏତେ ଜଲ୍ଦି ଉଠିଛନ୍ତି ଯେ, ଯେହେତୁ ଆଜି ସୁଦଶା ବ୍ରତ, ପୂଜା ଜଲ୍ଦି ଜଲ୍ଦି ସରିଯାଇଛି।
4:30।
4:30 କତରୁ ଉଠିଲଣି?
ସେଟା କେତେଟା?
କାଲି ଯୋଉ ବର୍ଷା ବିଜୁ ଘଡ଼ଘଡ଼ି ବର୍ଷା ବିଜୁ ଘଡ଼ଘଡ଼ି, ଆମେ ବାପ ପୁଅ ଶୋଇଛୁ ନା, କରେଣ୍ଟ ବି ପଳେଇଲା, ଯୋଉ ଗରମ।
6ଟା ବି ହେଇନାହିଁ ଏଯାଏ।
ତ ଏପଟେ ଦେଖନ୍ତୁ, ପୂଜା ସରିଯାଇଛି। ତ ଏପଟେ ଦେଖନ୍ତୁ, ଆହୁରି ଗୋଟେ ପାଦ ଚିହ୍ନ ଏବେ ବୋଧେ କଟା ହେଇଛି ମତେ ଲାଗୁଛି, ଶୁଖି ନାହିଁ ବୋଲି ଉଠି ନାହିଁ ପୁରା।
ଆଗରୁ ସେଥିରେ କଟା ହୁଏ, ଜଲ୍ଦି ଶୁଖିଯାଏ। ଏବେ ଟିକେ ଶୁଖୁନି।
ଶୁଖୁ ନାହିଁ, ତାପରେ ହ୍ୱାଇଟଟା ନା ଜଣା ପଡୁନାହିଁ। ତ ପୂଜା ସରିଯାଇଛି ଆମ ଘର ପୂଜା।
ସୁଦଶା ବ୍ରତ ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ବହୁତ ସାରା ଭଲ ପାଇବା। ମା ଲକ୍ଷ୍ମୀ ଆପଣମାନଙ୍କୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ।
ସବୁ ଲକ୍ଷ୍ମୀଙ୍କ ହାତରେ। ହେଲା, ଦେଖ, କମିଯାଇଥିଲା ଟିକେ, ହେଲା।
ବାକି ରହିଲା ଆଉ ଖାଲି ପୁଅ କାମ। ଏସାରେ 6ଟା ବି ହେଇନାହିଁ, ଦେଖୁନି କେମିତି ଅନ୍ଧାର ପୁରା ପାଗ।
ହଁ ବା।
ଉଠିଲା
ଦେଖ, ରାତିରେ ଏତେ ଜୋରସେ ବର୍ଷା ହେଲା, ପୋଖରୀଟା ଦେଖ କେମିତି ଭରିଗଲା।
ରାତି ସାରା ଖାଲି ବର୍ଷା, ବିଜୁଳି, ଘଡ଼ଘଡ଼ି, ଲାଇନ୍ ପଳେଇଲା। ରାତି ସାରା ତ ଯୋଉ ମାନେ କାଲି ଯୋଉ କେତେ ଜୋର ଘଡ଼ଘଡ଼ି ମାରୁଥିଲା, ପାଇଁ ପୁଅ ଯୋଉ ରାତି ସାରା କାନ୍ଦୁଥିଲା।
ଖାଲି ବମ୍ ଫୁଟୁଛି।
ମୁଁ ଭାବୁଥିଲି ଭିଡ଼ିଓ ବନେଇବା ପାଇଁ ତ ମୁଁ କହିବି, ସେ ଘଡ଼ଘଡ଼ି ଯୋଉ ଜୋରରେ ମାରୁଥିଲା, ମୋବାଇଲ ଅଫ୍ କରିଦେଲି ଆଗ।
ତ ଫ୍ରେଣ୍ଡ, ଏତେ ଜୋରସେ ଗରମ ଲାଗିଲା ଯେ ମୁଁ ଏଇଠି ଆସିକି ଟିକେ ଖାଲି ଗୋଟେ ତକିଆ ପକେଇ ଶୋଇଥିଲି। ତାପରେ ଆମ ଏଇ ଯୋଉ ଗ୍ରିଲରେ
ବାପା ବା ଶୋଇଥିଲେ ଏଇଠି, ମୁଁ ଉଠିକି ଆଇଲା ବେଳକୁ ବାପାଙ୍କୁ ଡାକିନି, ଉଠିକି ଗଲେ।
ଏଇ ଗ୍ରିଲରେ ପୁରା ଫାଙ୍କା ଫାଙ୍କା ନା, ଏତେ ଜୋର ସେ ବିଜୁ ଗୋଟେ ଗୋଟେ ମାରୁଥାଏ ଯେ ଭିତରେ ଆଲୁଅ, ମୁଁ ପଳେଇନି ଲାଷ୍ଟ ତକିଆ ଧରିକି।
ହୁଁ, ଟିକେ ଫାଙ୍କା ଫାଙ୍କା ନା। ତ ଏବେ ତ ପୂଜା ସରିଗଲା ସକାଳର, ତାପରେ ପୁଅର ନିତ୍ୟକର୍ମରେ ଲାଗିବା। ଚାଲନ୍ତୁ ଆଉ।
ତ ବାକି କାମରେ ଆମେ ସବୁ ଲାଗି ପଡ଼ିବା ଆଉ ଯେଝା କାମରେ ଯେଝା ଆଉ।
କେମିତି କାଦୁଅ ହେଇଯାଉଛି ଦେଖୁନି ଏଗୁଡ଼ା।
ଏଇ ଯୋଉ ଗାଡ଼ିଟା ନେଇଥିଲେ କାଦୁଅ।
ଗାଡ଼ିରେ ନା, ତାପରେ ପାପୋଛଟା କାଲି ସବୁ ଧୁଆ ହେଇଥିଲା ଆଜି ଗୁରୁବାର ପାଇଁ।
ପଡ଼ିଛି ନା ଏଇଠି?
ସେ ନେଇଯାଇନି ସକାଳୁ। କାଲି ଶୁଖିଥିଲା ନା, କିଏ ଆଉ ଜାଣିଛି ରାତିରେ ଏତେ ଜୋର ବର୍ଷା ହବ ବୋଲି। ମୋର ଆଉ ଟୋଟାଲି ମନେ ନାହିଁ କାଲି ଘର ଆଡ଼ୁ ଆଣିବାକୁ। ସକାଳୁ
ଦିନର ଟିକେ ଟିକେ ବର୍ଷା ହେଇଥିଲା, ସେଟା ଉଦା ହେଇଥିଲା। ତାପରେ ଭାବିଲୁ ପାଣି ଗଡ଼ିଯିବ, ଶୁଖିଯିବ। ତାପରେ ହେଲା ଯେ ରାତିରେ ଏତେ ଜୋରସେ।
ରାତି ସାରା ବର୍ଷା, କିଏ ତା କଥା ମନେ ଅଛି?
ହଁ।
ସେଇଥିପାଇଁ ପୁରୁଣା ଶାଢ଼ୀଟା ଆଣି ଏଠି ପକେଇ ଦେଇଥିଲି, ପୁରା ପୋଛି ପୋଛି ଓଦା ହେଇଗଲା, ପୋଛି ସବୁ ଓଦା। ଯାହା ହେଲେ ବି ତ କାଦୁଅ ହବ ଆଉ। ଆଉ
ନା, ଆଉ ଆସୁନାହାନ୍ତି ସେ ଏତେ।